ବର୍ଷ ବର୍ଷ ଧରି ନକ୍ସଲଙ୍କ ଗୁଳି, ବୋମା, ଗ୍ରେନେଡ୍ ମାଡ଼ର ଛାତିଥରା ଶବ୍ଦରେ ଆତଙ୍କିତ ହେଉଥିବା ସୀମାନ୍ତ ଅଞ୍ଚଳବାସୀଙ୍କ ମୁହଁରେ ହସ ଫୁଟିଛି। ସଞ୍ଜ ନଇଲେ ଯେଉଁମାନେ ଘରେ ତାଟି କବାଟ ପକାଇ ଦେଉଥିଲେ, ସେମାନେ ଏବେ ରାତି ପର୍ଯ୍ୟନ୍ତ ନିର୍ଭୟରେ ବୁଲି ପାରୁଛନ୍ତି। ଯେଉଁ ଗାଁରେ ବିକାଶର ପାଦଚିହ୍ନ ପଡ଼ିନଥିଲା, ସେହିସବୁ ଗାଁରେ ବିକାଶ ଗୋଟିଏ ପରେ ଗୋଟିଏ ସୋପାନ ଚଢ଼ି ଚାଲିଛି। ନିରୀହ ଆଦିବାସୀ ଲୋକଙ୍କୁ ମିଳୁଛି ମୌଳିକ ସୁବିଧା। ରାସ୍ତାଘାଟ, ପାନୀୟ ଜଳ, ବିଜୁଳି, ଶିକ୍ଷା ଓ ସ୍ୱାସ୍ଥ୍ୟ ବିକାଶମୂଳକ କାମ ଆଗେଇ ଚାଲିଛି। ଏସବୁ କେବଳ ସମ୍ଭବ ହୋଇପାରିଛି କରୋନା ସଂକ୍ରମଣର ଭୟ ଯୋଗୁଁ। କାରଣ କରୋନାର ପ୍ରଥମ ଓ ଦ୍ୱିତୀୟ ଲହର ଭୟରେ ହିଂସାକାଣ୍ଡରୁ ଦୂରେଇ ଯାଇଛନ୍ତି ନକ୍ସଲ ସଂଗଠନ। ଆଉ ଶୁଭୁନି ସେମାନଙ୍କର ଗୁଳିଗୋଳା ଶବ୍ଦ। ସୀମାନ୍ତ ଗାଁରେ ଶାନ୍ତି ଫେରିଛି, ଦୂର ହୋଇଛି ଲୋକଙ୍କ ମନର ଭୟ। ସୁନ୍ଦରଗଡ଼ ଜିଲ୍ଲା ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଇଲାକାରେ ନକ୍ସଲଙ୍କ ଗତିବିଧିରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। 2008ରୁ 2018 ପର୍ଯ୍ୟନ୍ତ ପ୍ରାୟ 10 ବର୍ଷ ଧରି ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଗାଁରେ ନକ୍ସଲଙ୍କ ଦବଦବା ରହିଥିଲା। ଏବେ ସେସବୁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ଆଗରୁ କିଛି ନଥିଲା, ବର୍ତ୍ତମାନ ବହୁତ ସୁବିଧା ହେଲା। ରାସ୍ତାଘାଟ ପୁରା କ୍ଲିଅର୍ ଅଛି। ତାପରେ ଏ ଛୁଆମାନେ ପଢ଼ିବା ପାଇଁ ସୁବିଧା ପାଇଲେ। ତାପରେ ଅଙ୍ଗନବାଡ଼ି ବି ପଢ଼ାପଢ଼ି ଠିକ୍ ଚାଲିଛି।
ବିଶ୍ରା ବ୍ଲକ ଅନ୍ତର୍ଗତ ନକ୍ସଲ ଉପଦ୍ରୁତ ଗାଁରେ ଜୋରସୋରରେ ଆଗେଇ ଚାଲିଛି ବିକାଶମୂଳକ କାମ। ସ୍ଥାନୀୟ ଲୋକଙ୍କ ସହାୟତାରେ ଠିକାଦାରମାନେ କାମ କରୁଛନ୍ତି। ମହାମାରୀର ସଙ୍କଟ ସମୟରେ ହାତବାନ୍ଧି ବସିଥିବା ଶହ ଶହ ଲୋକ କାମ ବି ପାଉଛନ୍ତି। ଦୀର୍ଘ ଦିନର ମାଟି କାଦୁଅ ରାସ୍ତା ଏବେ ପିଚୁ ରାସ୍ତାରେ ପରିଣତ ହୋଇଯାଇଛି। ପାହାଡ଼ ଝରଣାର ଦୂଷିତ ପାଣି ବଦଳରେ ଗାଁ ଗାଁରେ ରହିଛି ଓଭରହେଡ୍ ପାଣି ଟାଙ୍କି। ପାଣି ପାଇପ୍ କାମ ମଧ୍ୟ ଜୋରସୋରରେ ଚାଲିଛି। ଡିବିରି ଲଣ୍ଠନ ଆଲୁଅରେ ରାତି କଟୁଥିବା ଗାଁରେ ଏବେ ଚାଲିଛି ଚକାଚକ ଏଲ୍ଇଡି ଲାଇଟ୍ର କାମ। ପାଠରେ ଡୋରି ବାନ୍ଧିଥିବା ପିଲାମାନଙ୍କୁ ପୁଣି ସ୍କୁଲ ମୁହାଁ କରିବାକୁ ଗାଁ ଗାଁରେ ଚାଲିଛି ସଚେତନତା କାର୍ଯ୍ୟକ୍ରମ। ନକ୍ସଲଙ୍କ ଭୟରେ ଅଧିକାଂଶ ସମୟରେ ସ୍କୁଲକୁ ଯାଉନଥିବା ଶିକ୍ଷକ ଶିକ୍ଷୟିତ୍ରୀ ଘରକୁ ଘର ବୁଲି ପିଲାମାନଙ୍କୁ ପାଠ୍ୟପୁସ୍ତକ, ୟୁନିଫର୍ମ, ମଧ୍ୟାହ୍ନ ଭୋଜନ ପାଇଁ ଆବଶ୍ୟକ ଶୁଖିଲା ଖାଦ୍ୟ ଦେଉଛନ୍ତି।
ବିଗତ 3 ବର୍ଷ ହେଲା ରାସ୍ତା, ସ୍ୱାସ୍ଥ୍ୟ ଯାହା ବି ସମସ୍ୟା ଥିଲା ସବୁ ମୌଳିକ ରୂପରେ କାମ କରାହେଉଛି। ଆଉ ଯେଉଁ ରାସ୍ତା ନଥିବାରୁ ଯେଉଁ ପିଲାମାନେ ପାଠ ପଢ଼ାକୁ ଆସିବା ବର୍ଷା ଦିନ ଆସିପାରୁନଥିଲେ, ସେଗୁଡ଼ା ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ କରାହେଇଛି। ଆଉ ପାନୀୟ ଜଳ ଯେଉଁଟା କମ୍ପ୍ଲେନ୍ ରହୁଥିଲା, ସେଗୁଡ଼ା ବି ପ୍ରାୟ 3 ବର୍ଷ ହେଲା ସବୁ ମାନେ ଆଗ ଅପେକ୍ଷା ବହୁତ କାମ ହେଇଛି ଏବେ 3 ବର୍ଷ ଭିତରେ।
ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏସବୁ ଗାଁରେ ଲୋକଙ୍କ ଅର୍ଥନୈତିକ ବୃଦ୍ଧିକୁ ଗୁରୁତ୍ୱ ଦେଇଛନ୍ତି ସ୍ଥାନୀୟ ପ୍ରଶାସନ। ମନରେଗା ଯୋଜନାରେ ଏମାନଙ୍କୁ କାମ ଯୋଗାଇ ଦିଆଯାଉଛି। ବନ ବିଭାଗ ପକ୍ଷରୁ ଚାରା ରୋପଣ ସମେତ ଅନ୍ୟାନ୍ୟ କାମ ଦିଆଯାଇଛି। କରୋନା ସଂକ୍ରମଣ ଭୟରେ ନକ୍ସଲମାନେ ହିଂସା କାର୍ଯ୍ୟକଳାପରୁ ଦୂରେଇ ଯିବା ପରେ ସୀମାନ୍ତ ଅଞ୍ଚଳବାସୀଙ୍କ ମୁହଁରେ ଖୁସି ଫେରିଛି। ରାଉରକେଲାରୁ ମଳୟରଞ୍ଜନ ସାହୁ ଓ ବିଶ୍ରାରୁ ଆଶିକ ଅନସାରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।